ଝିନାନୀ ରାକ୍ଷୀ ବାନ୍ଧି ସାରିଲେ ଆଉ ଝିନାନୀ ପଳେଇବ। ଟିକେ ହାଇ କରିଦେ ଝିନାନୀ। ଝିନାନୀ ମାନେ ଆଜି ମାନେ ସମସ୍ତଙ୍କ ପରେ ବହୁତ ଲେଟ୍ରେ ବାନ୍ଧୁଛନ୍ତି। ସବୁ ଛୁଆ ଟ୍ୟୁସନରେ ପଳେଇଲେ, ଆଦିଆ ଚୁର ଏକା ବସିଛି। କାହିଁକି ନା ସେ ବର୍ଣ୍ଣବୋଧ ଜମା ବି ହେଲା ପଣିକିଆ ଗୋଟା ଭୁଲି ଯାଇଛି ତ। 5-6 ଦିନ ଜ୍ୱରରେ ପଡ଼ିଥିଲା, ପଣିକିଆ ସବୁ ଭୁଲି ଯାଇଛି। ଏଠି ବସି କାନ୍ଦୁଛୁ। ଆଦିଆ ବେ, ଆଜି ତତେ ଛାଡ଼ା ଯିବନି କୃଷ୍ଣା। ଆଜି କୃଷ୍ଣା ଆଦିଆକୁ ଛାଡ଼ିବାନି। ହେ ଭାଇ, ତୁ ସେଠି କିସ କରୁଛୁ ବେ? ଗେମ୍ ଖେଳିତେ ବସି ପଡ଼ିଲୁ ନା ବେ? ଆଦ୍ୟାକୁ ଆଜି ଜମା ବି ଛଡ଼ା ଯିବନି, ଯାହା ହେଇଯାଉ। ଆଦ୍ୟା ରେ ଆଦ୍ୟା, ଆଜି ତ ବେଳା ଖରାପ ପଡ଼ିଲା। ଆଦ୍ୟା, ତୋତେ ଗୋଟେ ପଣିକା ପଚରା ଯିବ, କହିଦବୁ ଯଦି ତାହେଲେ ତୋ ଘରକୁ ପଳେଇବୁ। କିସ କହୁଛୁ ଆଜି? ଗୋଟେ ପଣିକା ପଚରା ଯିବ, ଯଦି କହିଦେଲୁ ତୁ ଘରକୁ ପଳେଇବୁ। କିସ କହୁଛୁ?
12 ତିରି କେତେ କହ।
କ, 12 ତିରି କେତେ? 36। ହଉ, ତାହେଲେ ଯା, ତାହେଲେ ଯା। ଆଜି ସ୍କୁଲ ଯିବୁ ନା? ଘର ଯାଇ ପାଠ ପଢ଼ିବି, ବୁଝିଲୁ ନା? ବେଡ଼ିଂ ପଟାଙ୍ଗ ପୁରା ଖାଇକି ଆସିଥିଲୁ ନା ବେ ଆଦିଆ? କିସ ଖାଇଥିଲୁ ବେ? ପଖାଳ ବାଇଗଣ। ଏ କିଛି ନା, ତା ଛୁରୀଟା, ଛୁରୀ ଆଣି, ତା ଛୁରୀ ଆଣି, ତା ପେଟରୁ କାଟିକି ଦେଖିବା। ପଖାଳ ବାଇଗଣ ମଜା ଟାକି ଦେଇକି ଆଇଲା ସକାଳୁ ସକାଳୁ। ହଉ ଯା, ଘରକୁ ଯା। ଇସ୍, ନମ ହେଇଯାଉଛି। କେତେ ବଢ଼ିଆ ଆମର ଭଲ ଷ୍ଟୁଡେଣ୍ଟଟା ଗୋଟେ ଏଇଟା। ଡେଲି ଆସିବ, ଜୁହାର ହବ, ଡେଲି ଗଲାବେଳେ ଜୁହାର ହେଇକି ଯିବ।
A few moments later.
Mummy, କେତେ ଶାଗ କାଟୁଛୁ ଲୋ? ହେଁ, ସେଟା ଗୋଟେ ଶାଗ, ଏଠି ସୁଜୁନା ଶାଗ, କେତେ ଶାଗ, ମିକ୍ସ ଶାଗ କରିବି କିଲୋ? ହେଁ, ମିକ୍ସ ଶୁଣ, ମିକ୍ସ ଚାଉମିନ ଶୁଣିଥିନି, ମିକ୍ସ ଶାଗ ଶୁଣିନଥିନି। ମମି, ତୁ ମିକ୍ସ ଶାଗ କରିଦେବୁ ନା ଆଜି ଏକାଥରକରେ? କାହା ବାଡ଼ିରୁ ଯାଇକି ସେଟା ନେଇ ଆଇଲୁଣି ଚୁରିଣି ନେଇକି? ତମ ବାଡ଼ିକି ଏଠି କରନା। ହଉ, 4 କିଲୋ ବାଇଗଣ ଦେଖି ଆନ୍ନା ବାଡ଼ିରୁ ତୋଳିକି। ଆଦି କୁଚି ନାନୀ ଗୋଟେ ଚୋରି କରି ବାଇଗଣ ନେଇଗଲାଣି ତ ପିଟିବା ନା? ତମରି ବାଡ଼ିରୁ ଆଣିଯିବେ।
ଆମର ବାଡି ନାହିଁ କହ, ସେଇଟା ତମ ବାଡି କହିଦେ।
ତମରି ବାଡ଼ି ଆଦି ଆସିଟା, ଜାଣିଲୁ ନା?
କହ ନା ନା, କହ ଆମର ବାଡି ନାହିଁ।
ଅଛି ନା ତମର ବାଡ଼ି? ବିଲାତି କିଲେ ପଠେଇବି ତି, ବ୍ୟାଗର ନେଇକି ଆସିବେ। ଆଣିବୁ ନା? ସେ ହଁ ମାରିଦେ ଜୋର ଟିକେ, ହଁ ଟିକେ ମାର ଜୋର ସେ। ହଉ ଯା ବେ। ବେ ଚୁର ବେ, ତୁ ହେଲା ଘରକୁ ନ ଯାଇକି ପେଡ଼ା ଗଛର ଝୁଲୁଛୁ କିସ ବେ? ହେଁ ଏଇ।
ଆଜ୍ଞା, ପେଡ଼ା।
ଏ ତୁ ଘରକୁ ନ ଯାଇକି ପେଡ଼ା ଖାଉଛୁ ନା ଏଠି? ଆଇସୁ କିଏ ଏଠି ପେଡ଼ା ଦେଖି ନେଇ ଗଲୁ ବେ? ପେଡ଼ା ମତେ ଗୋଟେ ଦେଖାଉ ନାହିଁ। ଆଉ ଜଣ ଚୋରକୁ ଦେଖ, ଘରକୁ ନ ଯା ପହଞ୍ଚିକି ନାଇଁ ବେ। ହେ ପେଡ଼ାଟା ଆଇସୁ ଛଡ଼େଇ ନେଇଗଲା, ବଡ଼ ପେଡ଼ାଟା ହେଇଥିଲା। ଆଇସୁ ଆଇସୁ, ଭଲ କଥା ହେଲାନି। ସେ ପେଡ଼ାଟା ମତେ ଦେ, ଦେଖେ ପେଡ଼ାଟା ଦେଖା, ପେଡ଼ାଟା ଦେଖେଇ ଦେ ଟିକେ। ଏ ବଡ଼ ପେଡ଼ାଟା ପୁରା ପାକିଳି ପେଡ଼ାଟା ହେଇଛି, ନେଇଗଲା ଆଇସୁ। ମହା ଅଛି ଏଟା, ତାକୁ ଆଜି କିଡନାପ କରିଦେମି ସେ ପେଡ଼ାଟାକୁ। ସେ କେତେବେଳେ ବିଛେଇଲା ଇଏ, ଧରିଲା ସିଏ, କିନ୍ତୁ ସେଟା ଖାଇମି ମୁଁ, କାହିଁକିନା ମୁଁ ଟିକେ ବଡ଼ ଲୋକ ତ, ତାକୁ ଛଡ଼େଇ ମଡ଼େଇ ଆଣିବି ଗୁଣ୍ଡାଗାର୍ଦି କରିକି। ମାକଡ଼ର ଚଢ଼ିଗଲାଣି ଉପରକୁ। ଦେଖିବୁ ତେ ଆଇସୁ, ଗଳି ପଡ଼ିବୁ ତେ ଭୁସିକିନା। ଦି ଭାଇ ଭଉଣୀ ଦିଟା ପେଡ଼ା ବିଛେଇ ଦେଲେ, ମୋ ନାଗି ପେଡ଼ା ନାହିଁ। ସିଏ ଗୋଟେ ପେଡ଼ା ଧରିଛି, ସିଏ ଗୋଟେ ବଡ଼ ପେଡ଼ା ଧରିଲା, ଚାଲିଲେ। ନେ ନା ବେଗଟା ସମ୍ଭାଳି ପାରୁନି, ହାବୁସି ଯାଉଛୁ। ବାহ ବେଟେ ବାହ, ତୁମେ ତ ମଜ କରିଦଉଛ। ଆଜି ସ୍କୁଲ ଯିବୁ ନା ବେ? ତୁ ଯିବୁ ନା ଟାଉଟର?
One hour later.
ଯାଇଥିଲି ଚିକେନ ଆଣିତେ, ଆଉ ଚିକେନ ଆଣିକି ଦେଇଦେଇଛି। ଆଉ ଭଉଣୀ ପାଖରେ ଚିକେନଟା ରଖିଦେଇଛି, କାହିଁକିନା ରାକ୍ଷୀ ପୂର୍ଣ୍ଣିମା ଯେହେତୁ ତୁ ଆମର ଚିକେନ ଜମା ବି ଆମିଷ ଘର ହେଇନଥିଲା 2 ଦିନ ପାଖାପାଖି ନା, 2 ଦିନ ସରି କହୁଛୁ, ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ହେଇନଥିଲା, ଆଉ କାଲି ମଧ୍ୟ ହେଇନଥିଲା। ସେଥିପାଇଁ ଆଜି ବାର ଅଛି ହେଲା ଶୁକ୍ରବାର, ତ ଫାଙ୍କା ସମସ୍ତଙ୍କର ସେଦିନ ଆମିଷ ହେଇଥିଲା। କିନ୍ତୁ ଆମ ଘର କରିନଥିଲେ, ଯେହେତୁ କହିଥିଲେ ୟୁଟ୍ୟୁବ ଏକାର ଜ୍ୟୋତିର୍ବିଜ୍ଞାନୀ ମାନେ ଥିଲେ, ସେମାନେ କହିଥିଲେ କି ଆମିଷ ଏକା ନ କରିବାଟା ଭଲ ପୂର୍ଣ୍ଣିମା ଦିନ। ତ ସେଥିପାଇଁ ଆମର ସେ ଆମିଷ ଏକା ହେଇନଥିଲା। ସେଥିପାଇଁ ମୁଁ ଯାଇଥିଲି ନା ଚିକେନ ଆଣିତେ, ଆଉ ଚିକେନ ଆଣିକି ମୋ ଭଉଣୀକୁ ଦେଇଦେଇଛି। ଆଉ ସେ ଆମର କ'ଣ ଗୋଟେ ପରିବା ତରକାରୀ ଏବେ ଗୋଟେ କ'ଣ ରୋଷେଇ କରୁଛି, ଘାଣ୍ଟ ନା କ'ଣ। ତାପରେ କରିସାରିଲା ପରେ ତାପରେ ଚିକେନ ରୋଷେଇ ହେବ। ପରିବା ରୋଷେଇ କରୁଛୁ, ଚାଲିଛି ପୁରା। ଏଟା ଗୋଟେ ଜହ୍ନି ଆଉ ଆଳୁ ଗୋଟେ କିଛି ଗୋଟେ ହବ, ଗୋଟେ ଭଲସେ ଜୋରଦାର ତରକାରୀ। ମା ଚିକେନଟା ଏଠି ଧୋଇକି ରଖିଦେଇଛି, ଆଉ ଏଠି ମସଲା ସବୁ ରଖା ହେଇଛି ରୋଷେଇ ହବ ବୋଲି।
ଏଇ କେତେ ବାଟ ଗଲାଣି ରୋଷେଇ? ଭୋକ କଲାଣି ଯେ ବଡ଼ ଜୋରସେ।
One hour later.
Chicken ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇନା ମୁଁ ଯାଇଥିଲି ଛୁଆକୁ ସ୍କୁଲକୁ ଆଣିବା ପାଇଁ, ଆଉ ତାକୁ ସ୍କୁଲରୁ ନେଇକି ମୁଁ ପଳେଇ ଆସିଛି। ଆଜି ଚିକେନ୍ ଯେହେତୁ ହେଇଥିଲା ନା, ବାପା କହିଲେ, ସେ ମନା କରୁଥିଲା ଯିବନି ବୋଲି, ବଡ଼ ବାପା କହିଲେ ଚାଲ ଯା, ତୋତେ ଦ୍ୱିପହରେ ଯାଇ ଭାଇ ନେଇ ଆସିବ। ତାକୁ ଏଇନା ଯାଇକିନା ନେଇ ଆସିନି। ତ ରୋଷେଇ ବି ପୁରା କମ୍ପ୍ଲିଟ୍ ହେଇଯାଇଛି। ଯାଉଛି ମୁଁ ଗାଧେଇ ପଡ଼ିବି, ଗାଧେଇ ସାରିଲେ ଖାଇବା, କାହିଁକିନା ଭୋକ ବି ବହୁତ ଜୋରସେ ଲାଗିଲାଣି। ଆସିକି 1:30 କଡ଼ ହେଇଗଲାଣି। ତ ମାନେ ଆଜି ଟିକେ ବେଣୁସ ଖାଇବା ହେଇଯାଇଥିଲା ତ ଦିନର, ସେଥିପାଇଁ ଭୋକ ବହୁତ ଜୋରସେ ଗଲାଣି। ଯାଉଛୁ ଗାଧେଇ ପଡ଼ିମି। ଆଉ 3-4 ଦିନ ହେଲାଣି ମୁଁ ନୋଟିସ୍ କରୁଛି ଗୋଟେ ଜିନିଷ, ମାନେ ଗରମ ଦିନିଆ ଭଳିଆ ଏତେ ଜୋର ଗରମ କରୁଛୁ କ'ଣ ପାଇଁ ମୁଁ କିଛି ବୁଝିପାରୁନି। ମାନେ ବହୁତ ଜୋରସେ ମଧ୍ୟ ଗରମ କରୁଛୁ, ମାନେ ଆଜବେଷ୍ଟର ନା ପୁରା ତାତି ଯାଉଛି, ମୋବାଇଲ ଫୋବାଇଲ ଚାର୍ଜ ବସିଲା ପୁରା ହିଟ୍ ହେଇଯାଉଛି ପ୍ରବଳ ମାତ୍ରାରେ। ତ ଗରମ ଦିନ ଭଳିଆ ଗରମ କରୁଛୁ, ଝାଳ ପ୍ରବଳ ବାହାରୁଛୁ। ଆଉ ତା ସହ ଲାଇନ୍ ବି ବହୁତ ପ୍ରୋବ୍ଲେମ୍ କରୁଛୁ ଗାଁର, ମାନେ ଯିବା ଆସିବା କରୁଛୁ ନା, ତ ବିଚକିଟିଆ ଲାଗି ଯାଉଛି ପୁରା, ଯେମିତି ବର୍ଷା ଦିନରେ ଗରମ ଦିନିଆ ଭଳିଆ ଫିଲ୍ଟା। ଖାଇସାରିକି ଶୋଇ ପଡ଼ିଥିଲି, ଆଉ ଶୋଇକି ଉଠିଲା ବେଳକୁ ଦେଖିଲା ବେଳକୁ ଟ୍ୟୁସନ୍ ଛୁଆ ମୋର ସବୁ ଆସି ଯାଇଛନ୍ତି। ଟ୍ୟୁସନ୍ ଛୁଆ ସବୁ ମୋର ଆସି ସାରିଛନ୍ତି। ତ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି, କାରଣ ଟିକେ ସଞ୍ଜ ହେଇଗଲାଣି। ତ ମୁଁ ଏକାଥରେ ଖାଇଛି, ଡାଇରେକ୍ଟ ଶୋଇପଡ଼ିଛି। ତ 2 ଦିନ ହେଲା ଟ୍ୟୁସନ୍ ହେଇଥିଲା, 2 ଦିନ ରାକ୍ଷୀ ପୂର୍ଣ୍ଣିମା ପଡ଼ିଥିଲା, ତ ସେଥିପାଇଁ 2 ଦିନ ଯାକ ଛୁଟି ରହିଥିଲା, ତ ସେମାନେ କେହି ବି ଆସିନଥିଲେ। ଆଜି ଆସିଛନ୍ତି ସମସ୍ତେ। ତ ମୁଁ ବି ଆଶା କରି ଆପଣମାନେ, ମାନେ ଯେ ବି ମୋର ଭାଇ ଆଉ ଭଉଣୀ ଭିଡ଼ିଓ ଦେଖୁଛନ୍ତି, ତ ଭଉଣୀମାନେ ନିଶ୍ଚୟ ଭାଇ ପାଖରୁ ଭଲସେ ଚନ୍ଦେଇଥିବେ। ତ ସେମିତି ନୁହେଁ ହେଲା, ଭାଇ ଭଉଣୀଙ୍କ ଗୋଟେ ପବିତ୍ର ମାନେ ସମ୍ପର୍କ ରାକ୍ଷୀ ପୂର୍ଣ୍ଣିମା। ତ ମୁଁ ମଜାକର କହିଦେନି, ତ ସେଥିପାଇଁ ହେଲା କ୍ଷମା କରିଦେବେ, ମାଇଣ୍ଡ କରିବେନି ହେଲା କି, ମୋ କଥା ଜମା ବି ମାଇଣ୍ଡ କରିବେନି। ଆଉ ଚାଲ ପିଙ୍କି ପଚାରିବା କେତେ ଚନ୍ଦେଇଛନ୍ତି ତାଙ୍କ ଭାଇମାନଙ୍କ ପାଖରୁ। ଏ ତ ଡିଜିଟାଲ ଯୁଗ, ନିଶ୍ଚୟ ସ୍କାନର ଧରିକି ବୁଲୁଥିବେ, ଆଉ ହାତା ହାତି ନାହିଁ। ଏବେ ତ ସ୍କାନ୍ ଯୁଗ ଆସିଗଲା, ଡାଇରେକ୍ଟ QR code scan କର, ପେମେଣ୍ଟ କର, ଢିଲା ନାହିଁ ଆଉ। କାନା ମୁଁ ଯାହା କହିଲି ଠିକ କହିନି ନା? କାନା ସିଆଡ଼େ ହଁ ମାରିଲାଣି, ସତ କଥା କହୁଛୁ ବୋଲି। କାନା, କେତେଟା ମିଠା ଖାଇଛୁ? ଚାରିଟା ମିଠା ଖାଇଛୁ। ତ ନାନାକୁ କେତେ ଟଙ୍କା ଦେଲୁ ତୁ ଗିଫ୍ଟ? କେତେ ଟଙ୍କା ଗିଫ୍ଟ ଦେଲୁ? 20 ଟଙ୍କା ଦେଇଛୁ? ହଁ ନା? ପିଙ୍କି, କେତେ ଟଙ୍କା ଇନକମ୍ କଲୁ ରାକ୍ଷୀ ପୂର୍ଣ୍ଣିମାର? ଭୁଲିଗଲୁଣି? ଫୋନ୍ ପେ ସ୍କାନର ଧରି ବୁଲୁଥିଲୁ ନା? ଫୋନ୍ ପେ, ଗୁଗୁଲ ପେ, ପେଟିଏମ୍ ଦେ, ହେଁ, ସ୍କାନର ଧରି ବୁଲୁଥିଲୁ ନା? ହେଁ, ବିକାଶ ଭାଇ ବି ଦେଇଥିଲା। କେତେ ଟଙ୍କା ଦେଇଥିଲା ବିକାଶ ଭାଇ? କେତେ ଦେଇଥିଲା? ହେଁ, କିସ ଦେଇନାହିଁ ବିକାଶ ତ ପାଟିଲୁନି ଧରି। ଆଦି, ଏଇଠି ଉଠିକି ଆଇଲୁ, ଉଠିଆ। ତୁ କେତେଟା ମିଠା ଖାଇଛୁ କହ? ଗୋଟେ ମିଠା ଖାଇଛୁ ନା? କାହିଁ ତତେ କିଏ ମିଠା କାହିଁ ଗୋଟେ ଖାଇଲୁ? ଡାଇବେଟିସ୍ ହେଇଯିବ ବୋଲେ ନା? ହେଁ ଆଦିଆ, ସ୍କୁଲ ଯାଇଥିଲୁ ନା? କାହିଁକି ସ୍କୁଲ ଯାଇନଥିଲୁ ବେ? କାନ୍ଧର। ଆଉ କିଏ ଯାଇନାହିଁ? ଆଉ କିଏ ଯାଇନାହିଁ? ଏଠିକା, ଏଠିକା। କିଏ ଯାଇନୁ ସ୍କୁଲ? ଏଠିକା, ଏଠିକା। କାନ ଧରି ଛିଡ଼ା ସେକଟ। ଦି ଜଣ ଯାକ ଭିଡ଼ିକି ଛିଡ଼ା ହୁଅ। କୁହ ଯୋଉ ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା କୁହ।
ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା।
ଆଉ ସ୍କୁଲ ବନ୍ଦ କରିବିନି, ଡେଲି ସ୍କୁଲ ଯିମି, ପାଠ ପଢ଼ିମି ମନ ଦେଇକି, ବଡ଼ ମଣିଷ ହେମି। କୁହ ଜୋର କୁହ, ପାଟରେ ବେଙ୍ଗ ପଶିବ ତମର। ପଢ଼ାଟା ସାରିଦେବା ଜଲ୍ଦି ଜଲ୍ଦି, ଆଉ ବେଶୀ ସମୟ ଲେଟ୍ କରିବାନି। ବେଶୀ ଲେଟ୍ ହେଲେ ବେଶୀ ସମୟ ବି ବର୍ବାଦ ହବ। କମ୍ ଆସନ୍ତି ଆଜି। ଆଜି କିଏ କିଏ ଆସିନାହାନ୍ତି ବେ? ବିକାଶ ଖାଲି ଆସିନାହିଁ ନା? ବିକାଶ ଆଉ କୃଷ୍ଣ। କୃଷ୍ଣ ତ ଖାଇ ଖାଇ ଶୋଇ ପଡ଼ିଛି, ମାଂସ ଭାତ, ତାକୁ ପୁରା ନିଦ ଜୋରଦାର ହେଇଯାଇଛି। ଆଉ ବିକାଶ ଆଜି ଆସିନାହିଁ, 2 ଜଣ ମାତ୍ର ଆସିନାହାନ୍ତି। ଯାଉଛୁ ଜଲ୍ଦି ଜଲ୍ଦି ତାଙ୍କ ପାଠ ପଢ଼ା ସାରିଦେ। ପାଠ ପଢ଼ା ସରିଲା ପରେ ଆପଣଙ୍କ ସହ ଦେଖା ହବ, କାହିଁକିନା ଲେଟ୍ କଲେ ରାତି ହେଇଯିବ ନା। ଦୁଇରେ ଆମର ଟିକେ ଟିକେ କରେଣ୍ଟ ପ୍ରୋବ୍ଲେମ୍ ହେଉଛି ଗାଁର। ଆଉ ବହୁତ ଭାଇ ଭଉଣୀମାନେ ମୋତେ ପଚାରିଥିଲେ, ଆଉ ତୁମ ଗାଁ ନାଁ କ'ଣ, ଗାଁ ନାଁ କ'ଣ? ମୁଁ ଆପଣଙ୍କୁ ଗୋଟେ ଛୋଟିଆ ହିଣ୍ଟ ଦେଉଛି, ଯିଏ ଯଦି ପାଇକି ଜାଣିକି ମୋତେ କମେଣ୍ଟ କରିଦେଲା ତ ଭଲ କଥା, ନା ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ହେଲା ସ୍ୱାଧୀନତା ଦିବସ ଭିଡ଼ିଓଟାର, ସେଇ ଭିଡ଼ିଓଟାର ଯେତେବେଳେ ଛୁଆମାନେ ପ୍ୟାରେଡ଼ କରିତେ ଆସୁଥିଲେ, ଗୋଟେ ବୋର୍ଡ଼ରେ, ବହୁତ ବଡ଼ ବୋର୍ଡ଼ଟା ଥିଲା, ସେଇ ଭିଡ଼ିଓରେ ଆସିଛି। ଆଉ ସେଇଠି ହେଲା ମୋ ଗାଁର ନାଁ ଲେଖା ହେଇଛି। ତ ଆପଣମାନଙ୍କୁ ଛୋଟିଆ ହିଣ୍ଟ ଦେନି, ଯଦି ଆପଣମାନେ ହେଲା ଜାଣିକି ଯଦି ତଳେ ଗୋଟେ କମେଣ୍ଟ କଲେ ମୋତେ ବହୁତ ଭଲ ଲାଗିବ ଯେ ଆପଣମାନେ ଜାଣିପାରିଲେ। ଯଦି ନ ଜାଣିପାରିଲେ ତଳେ କମେଣ୍ଟ କରିବେ ନ ବୋଲି, ମୁଁ ନିଶ୍ଚୟ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ହେଲା ମୋ ଗାଁର ନାଁ, ଡିଟେଲ୍ସ ସବୁ କିଛି ମୁଁ ଦେଇଦେବି।
A few moments later.
Tuition ସରିଯାଇଛି, ଆଉ ଛୁଆମାନଙ୍କୁ ପଠେଇ ଦେଇଛି। ଆଉ କ୍ରିଷ୍ଣା ଟିକେ ମୋ ଆଖିରେ ନା ଟିକେ ଡ୍ରପ୍ ପକେଇଦେଲା, ମୋତେ ଖାଲି ଟିକେ ନା ଜାଲ ଜାଳ ଜାଲ ଜାଳ ଦେଖାଯାଉଛୁ। ଆଉ ଗୋଟେ ଜିନିଷ ଦେଖୁଛୁ, ଚୁଟିଆ ଚୁଟିଆ ଆମର ଖାଇତେ ବସି ପରିଲାଣି। ସିନା ଦେଖ, ଖାଇତେ ବସି ପରିଲାଣି। ପାଠ ତ ଆଜି ଟ୍ୟୁସନ୍ ତ ଆସିନାହିଁ। ସକାଳେ ହେଁ ସ୍କୁଲ ପଢ଼ା କରୁଥିଲୁ ନା? ମୁଢ଼ି ଖାଇତେ ବସି ପଡ଼ିଲୁ? ହେଁ, ଖାଇବା ଆଗେ ପେଟ ପୂଜା, ତାପରେ ଯେ ପୂଜା। ହେଁ, ନିଅ ନା। ଆଉ ଗୋଟେ ଫ୍ରେଣ୍ଡ ଦେଖନ୍ତୁ, ମୋ ଗାଡ଼ିର ଫ୍ଲାଗ୍ଟା ଆଣିକି ହେଲା ଆମର ସେ ଯେଉଁ ଅଠା ଡବା ଯାହା ଆସେ କାଠର, ତାହାରି ଭିତରେ ମୁଁ ପୁରେଇ ଦେଇଛି। ଫ୍ଲାଗ୍ଟା ଉଡ଼ୁଛି ବହୁତ ବଢ଼ିଆ। ମାନେ ରେସପେକ୍ଟ କରିବା କଥା, କାହିଁକିନା ଆମ ଦେଶର ଫ୍ଲାଗ୍, ତାକୁ ଏଠି ସେଠି ପକେଇବା କଥା ନୁହେଁ। ମାନେ ଯେମିତି ଗୋଟେ ଜାଗା ରଖାଯିବ, ତାର ମାନେ ସମ୍ମାନିତ ରହିବ ପତାକାଟା। ତ ଏଇଠି ବହୁତ ଭଲ ମଧ୍ୟ ଦେଖାହେଉଛି। ମୁଁ ଭାବିଛି ତାକୁ ଆଣିକି ଏଇ ସାଇଡ଼୍ର କଣ୍ଟା ପିଟିକି ସିଧା ତାର ସେ ନାହିଁ ନା ନଟ୍ ବୋଲ୍ଟ ସିଷ୍ଟମ୍ ତଳେ, ତ ଏଇ ଗୋଟେ କଣ୍ଟା ପିଟିକି ତାକୁ ଦେଇଦେବି, ଭଲ ଦେଖାଯିବ। କାହିଁକିନା ସବୁବେଳେ ତ କାହିଁକି ଫ୍ଲାଗ୍ ଜିନିଷ ତ ତାକୁ ଅନରେସପେକ୍ଟ କରିବା। ତ ଆରି ନାଗି ଆମ ଦେଶର ମାନେ ସୈନ୍ୟମାନେ କେତେ ମାନେ କଷ୍ଟ ଯନ୍ତ୍ରଣା ସହିକି ଆମ ସେଫ୍ଟି ପାଇଁ ରହୁଛନ୍ତି। ଠିକ୍ କହିନି କି ଭୁଲ କହିନି, ତଳେ ଗୋଟେ ନିଶ୍ଚୟ କମେଣ୍ଟ କରିବେ। ତ ଫ୍ଲାଗ୍ ବି ଆପଣ ଯେ ଆଣିଥିଲେ ସବୁ ସ୍ୱାଧୀନତା ଦିବସ ପାଇଁ, ତ ଆପଣ ବି ସେମିତି ଫ୍ଲାଗ୍କୁ ଭଲସେ ଯତ୍ନରେ ସାଉତିକି ରଖନ୍ତୁ, କାହିଁକିନା ଆମ ଦେଶର ମାନ ସିଏ। ତ ଆମ ମାନେ ଦେଶର ଫ୍ଲାଗ୍ ତାକୁ ଆମେ ରେସପେକ୍ଟ କରିବା କଥା ସବୁବେଳେ, ମାନେ ସବୁବେଳେ ଉଞ୍ଚାରେ ରହିବା କଥା। ଏମିତି ଆମ ମୁଣ୍ଡ ଆମେ ଯେମିତି ତାକୁ ମଥା ଟେକିକି ଯେମିତି ଦେଖିପାରିବା, ତ ସମ୍ମାନ ଯେମିତି ସେମିତି ରହିବ। ତ ମୁଁ ଯାଉଛି ଟିକେ ପଢ଼ାପଢ଼ି କରିଦେବା, ଆଉ ପଢ଼ାପଢ଼ି ସାରିଦେଇକି ଆପଣଙ୍କ ସହ ଦେଖାହେବ। ତାପରେ ଦିଟା ଖାଇ ଖୁଆଇକି ଶୋଇ ପଡ଼ିବା, ଶୟନ କରିବା। ଆଉ ଶୟନ ତ କରିବାନି, କାହିଁକିନା ନିଦ ତ ଏଇନା ଆସୁନି ଆଖିକୁ, କାହିଁକିନା ମାନେ ବହୁତ ବଡ଼ ଟେନସନ୍ ମୁଁ ରହିଛି ଏବେ। ତ ନିଦ ଫିଦ ସବୁ ମୋର ଉଡ଼ିଗଲାଣି। କେଦିନ ମୋ ଲାଇଫ୍ରେ ମୁଁ ସକ୍ସେସ୍ ହେମି, କେଉଁଦିନ ମାନେ ସକ୍ସେସ୍ ପାଇଁ ହିଁ ଟେନସନ୍, ମୋତେ ନିଦ ଅଧିକାଂଶ ରାତିର ହେଉନାହିଁ। ତ ଖାଇ ଖୁଆ ସାରିକି ଟିକେ ପଢ଼ିବା, ପଢ଼ି ସାରିକି ଆଉ ତାପରେ ଦେଖାଯିବ କ'ଣ ହେଉଛି।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ। ହେ ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ଝିନାନୀ ଏଇନା କ୍ରିଷ୍ଣାକୁ ରାକ୍ଷୀ ବାନ୍ଧିବେ। ଆଉ ଆମର ଝିନାନୀ ମାନେ ସବୁ ଅଶୁଭ ଦିନକୁ କାଟିକି ଆଜି ଆସୁଛନ୍ତି ରାକ୍ଷୀ ବାନ୍ଧତେ, କାହିଁକିନା 2 ଦିନିଆ ପଡ଼ିଥିଲା ରାକ୍ଷୀ ପୂର୍ଣ୍ଣିମା ହେଲା। କିଏ କହୁଥିଲା ଆଜି ଭଲ ତ କାଲି ଭଲ। ତ ଝିନାନୀ ପୁରା ସେଫ୍କୁ ହିଁ ଦେଖିଛନ୍ତି ଭାଇମାନଙ୍କର, ସେଥିପାଇଁ ଆଜି ରାକ୍ଷୀ ବାନ୍ଧତେ ଆସୁଛନ୍ତି କ୍ରିଷ୍ଣା। ମାନେ କ୍ରିଷ୍ଣା, ତ ମିଠାଟା ମୁଁ ଖାଇଦେବି, ଦେମିନି ତତେ।
ପଦି ଟାଣ। ହଜି ଯାଇଥିଲେ
ଖୋଜି ଆଣିବି,
ଭଙ୍ଗି ଯାଇଥିଲେ
ଗଢ଼େଇ ଦେବି।
ହାତ ଧରି ତୋର ଚାଲିବା।
A few moments later.
ଝିନାନୀ ଏଇନା ରାକ୍ଷୀ ବାନ୍ଧି ସାରିଲେ ଆଉ ଝିନାନୀ ପଳେଇବ। ଟିକେ ହାଇ କରିଦେ ଝିନାନୀ। ଝିନାନୀ ମାନେ ଆଜି ମାନେ ସମସ୍ତଙ୍କ ପରେ ବହୁତ ଲେଟ୍ରେ ବାନ୍ଧୁଛନ୍ତି। ଲାଷ୍ଟ ଆମ ଭଉଣୀ ଥିଲେ ଯିଏ ବାନ୍ଧି ନଥିଲେ ରହିଯାଇଛନ୍ତି, ଆଉ ସେଥିପାଇଁ ଝିନାନୀ ଆଜି ରାକ୍ଷୀ ବାନ୍ଧୁଛନ୍ତି। ତ ଏବେ ଏଇନା ପଳେଇବେ। ଝିନାନୀ, କେତେବେଳେ ଆଇଲେ, କେତେବେଳେ ତମେ?
ଏଇ 6:30।
ଏତେ ରାତିର ନା?
ମୁଁ ଡ୍ୟୁଟି ସାରିକି ଆସିନି, ସାଢ଼େ 5ଟା ଥିଲା।
ଡ୍ୟୁଟି ସାରିକି ନା? କିସ ଡ୍ୟୁଟି କରୁଛ କି ଏବେ?
ଆମର WSS ର ଗୋଟେ ଟ୍ରେନିଂ ଅଛି, ସେଇ ଟ୍ରେନିଂ ସାରିକି 5ଟା ପରେ ଫିଙ୍ଗର ପ୍ରିଣ୍ଟ ଦେଇକି ଆସିଲି ଆଉ।
ହଁ, ପୁଣି ପଳେଇବ ଆଜି?
ପୁଣି କାଲି 9ଟା ପୂର୍ବରୁ।
କାଲି 9ଟା?
9ଟା।
ଆଜି ରହିବ ନା ପଳେଇବ?
ଆଜି ରାତିରେ ରହିମି, କାଲି ସକାଳୁ।
ତ ଝିନାନୀ ଆଜି ରାତିରେ ରହିବେ, ତ କାଲି ପଳେଇବେ। ଯେହେତୁ ଝିନାନୀ ଆସିଛନ୍ତି, ତାଙ୍କ ସହ ଟିକେ କଥା ହେଇଯାଏ, ତାପରେ ପରେ ଦେଖା ହେବ। କାଲିର ବ୍ଲଗ୍ରେ ଆପଣମାନଙ୍କୁ ମୁଁ କହିଥିଲି କି ଆମର ଆଉ ଜଣେ ଭଉଣୀ ରହିଯାଇଛନ୍ତି ଯେ ଆସିନଥିଲେ ରାକ୍ଷୀ ବାନ୍ଧତେ। ତ ସିଏ ଏବେ ଆସିଥିଲେ ଆଉ ରାକ୍ଷୀ ବାନ୍ଧିକି ଏବେ ପଳେଇଲେ, କିଛି ତାଙ୍କ ସହ କଥା ହେଇନି। ତ ମାନେ ସିଏ ନା ମାନେ 2 ଦିନିଆ ପଡ଼ିଥିଲା, ତ ସେ ଡାଉଟ୍ ରହୁଥିଲା ଆଜି ଭଲ କେଟା କି ଖରାପ। ସେଥିପାଇଁ ସେ କହିଲେ ପାର ହେଇଯାଉ। ତ ରାକ୍ଷୀ ପୂର୍ଣ୍ଣିମାର ଖାଲି ରାକ୍ଷୀ ବାନ୍ଧିବାଟା ମ୍ୟାଟର୍ କରେନି। ତ ଭାଇ ଭଉଣୀଙ୍କ ସମ୍ପର୍କ ହେଲା, ଯେଉଁଦିନ ବି ରାକ୍ଷୀ ବାନ୍ଧିଲେ ବି ଚଳିବ, କାହିଁକିନା ମ୍ୟାଟର୍ କରେନି ଯେ ଆଜି ପୂର୍ଣ୍ଣିମା, ଆଜି ପୂର୍ଣ୍ଣିମା ଦିନ ହିଁ ବନ୍ଧାଯିବ। ତ ସେଇଟା କେବେ ହେଲେ ମ୍ୟାଟର୍ କରେନି। ସେଥିପାଇଁ ଝିନାନୀ ଏବେ ଆସିଥିଲେ 2 ଦିନ, ଆଜି 30 ତାରିଖ, 31 ତାରିଖ, ଆଜି ହେଲା ହେଉଛି 1 ତାରିଖ। ତ 1 ତାରିଖରେ ଝିନାନୀ ରାକ୍ଷୀ ବାନ୍ଧିଲେ, ପୁରା ସେଫ୍ ହିଁ ସେ ଦେଖିଛନ୍ତି। ତ ସେ ମଧ୍ୟ ଡ୍ୟୁଟି ମଧ୍ୟ କରୁଥିଲେ, ତ ଏକାଥରେ ଡ୍ୟୁଟି ସାରିକି ଆସିଛନ୍ତି, ରାତିରେ ରାକ୍ଷୀ ବାନ୍ଧିଲେ। ତ ଆଜି ରାତିରେ ରହିବେ, ପୁଣି ତାପରେ ପଳେଇବେ କାଲି ସକାଳୁ ତାଙ୍କ ଡ୍ୟୁଟିକୁ। ତ ସେଥିପାଇଁ ଏବେ ବାନ୍ଧି ସାରିଲେ। ଆଉ ହାତରେ ମଧ୍ୟ ମୁଁ ରାକ୍ଷୀ ବନ୍ଧା ହେଇଛି, ହେଲା ବନ୍ଧା ହେଇଥିଲା ବହୁତ ରାକ୍ଷୀ ଗୁଡ଼ା। ତ ମୁଁ ଖୋଲି ରାତିରେ ଶୋଇଲା ବେଳେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ମୁଁ ସେଥିପାଇଁ ରାକ୍ଷୀ ଗୁଡ଼ା ଖୋଲି ଦେଇଥିଲି। ତ ଆଜି ବନ୍ଧା ହେଇଛି, ନାନୀ ରାକ୍ଷୀ ବାନ୍ଧି ଥାଉ, ତ କାଲି ତାପରେ ଦେଖାହବ।